କ'ଣ କଲେ ଛୁଆ ଭଲ ଭାବରେ ଖାଇବ? ମୁଁ କହିଲି ତୁ ଖାଇଲୁ ନାହିଁ, ଏତିକି ଖାଇବା ରଖିଦେଇଗଲି, ଦୁମ୍ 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 ପିଠିରେ ଦୁଇଟା ଥୋଇଦେବେ। ତେଣୁ ଦବାର ଟେକ୍ନିକ୍ ଯେଉଁ ଲୋକ ଦଉଛି ସିଏ ଭଲ ଭାବରେ ଜାଣିବା ଦରକାର। ପରିବା ସିଝା ଦଉଛି, ଡାଲିରେ ପରିବା ସିଝା ଦଉଛି, ମୁଁ ଆପଲ୍ ସିଝା ଦଉଛି, ଏଗୁଡ଼ାକ ଆଜ୍ଞା ଓଡ଼ିଆ ଖାଦ୍ୟ ନୁହଁ। ଆପଣମାନେ ପିଲାଙ୍କ ଡାକ୍ତର ଦେଖୁଛନ୍ତି, ଶିଖୁଛନ୍ତି। ଆମର ଲକ୍ଷେ ସବସ୍କ୍ରାଇବର ହେବା ଯୋଗୁଁ ୟୁଟ୍ୟୁବ୍ ଆମକୁ କହିଲା ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆସନ୍ତୁ ଆମେ ଏଇ ଶପଥ କରିବା, ଏଇ ସଂକଳ୍ପ ନେବା ଯେ ପ୍ରତିଟି ଛୁଆକୁ ସେ ଘରେ ଥାଉ, ଗାଁରେ ଥାଉ, ସାହିରେ ଥାଉ ବା ଆପଣଙ୍କ ପାହାଡ଼ିଆ ଅଞ୍ଚଳରେ ଥାଉ, ନିରୋଗ ରଖିବା। ଏହା ହେଉଛି ପିଲାଙ୍କ ଡାକ୍ତର ତାର ଏକାନ୍ତ ଇଚ୍ଛା, ଏକାନ୍ତ କାମ୍ୟ। କ'ଣ କଲେ ଛୁଆ ଭଲ ଭାବରେ ଖାଇବ? ମନେ ରଖିଥାନ୍ତୁ, ଖାଇବାକୁ ଦେଲାବେଳେ ଆପଣ ମା ହେଇପାରନ୍ତି, କିମ୍ବା ଖାଇବାକୁ ଦେଲାବେଳେ ଜେଜେମା ହେଇପାରନ୍ତି, ଆଈ ହେଇପାରନ୍ତି, ବାପା ହେଇପାରନ୍ତି, ଜେଜେ ହେଇପାରନ୍ତି। ମନେ ରଖିଥାନ୍ତୁ, ଖାଇବାକୁ ଦେବାର ପ୍ରଥମ ଜିନିଷ ହେଲା ଛୁଆ ଯିଏ ଖାଇବାକୁ ଦେଉଛି ତା ମୁହଁକୁ ଚାହେଁ। ଛୁଆ ଆଉ ଯେଉଁ ଲୋକ ଖୁଆଉଛି ତା ଭିତରର ଇଣ୍ଟରାକ୍ସନଟାକୁ ଫିଡ଼ିଂ କୁହାଯାଏ। ଯଦି ମା ଗରଗର ହେଉଥିବ, ଗାଳି ଦେଉଥିବ, ଜେଜେମା ରଖିଲା ବେଳେ କହିବ ହେ ବୋହୂଟା ଛାଡ଼ିକିରି ଚାଲିଗଲା, ଛୁଆ କିଛି ଖାଉନାହିଁ, ମୋତେ ଏଇ ଜିନିଷ ଧରେଇ ଦେଲା, ଖାଇବାକୁ କେମିତି ଦେବି, ସେଥିରେ ମଧ୍ୟ ଛୁଆ ଖାଇବ ନାହିଁ। ଏବଂ ଯେଉଁ କ୍ରେଚ୍ ବା ଯେଉଁମାନଙ୍କରେ ଯେଉଁଠି ଛୁଆଙ୍କ ଯତ୍ନ ନେଉଥିବା ଜାଗାରେ ଆପଣ ଛାଡ଼ିକିରି ଯାଉଛନ୍ତି, ସେମାନେ ଖୋଇଲା ବେଳେ କିଛି ଯଦି ନ ଖାଇଲା ତାକୁ ବାହାରେ ଫୋପାଡ଼ି ଦେଇ ହଁ ଛୁଆ ଖାଇଦେଇଛି ବୋଲି କହିବା। ତେଣୁ ଏସବୁ ଜିନିଷ ମନେ ରଖିଥାନ୍ତୁ, ଆପଣ ସବୁବେଳେ ମନିଟରିଂ କରିବେ ଛୁଆର ଓଜନ ଠିକ୍ ବଢ଼ୁଛି କି ନାହିଁ। ଯଦି ନ ବଢ଼ୁଛି ଆପଣ କୁହନ୍ତୁ ଜେଜେମାଙ୍କୁ, ଜେଜେମା କିଛି ଖାଇବା ଦେବାରେ ଅସୁବିଧା ହେଲା। କ୍ରେଚ୍ ଲୋକକୁ କୁହନ୍ତୁ ଆପଣ ଖାଇବାକୁ ଠିକ୍ ଭାବରେ ଦେଉନାହାନ୍ତି, ତେଣୁ ଛୁଆର ଓଜନ ବଢ଼ୁନାହିଁ। ତେଣୁ ନୁହଁ ଯେ ଆପଣ ପଇସା ଦେଇଦେଲେ ସିଏ ଖାଇବାକୁ ଆଣିବ, ସିଏ ଦେଇଦେବ, ଇଏ ହେଲା ଆଜ୍ଞା ଆପଣଙ୍କର ଛୁଆ, ସମସ୍ତ ଦାୟିତ୍ୱ ହେଲା ଆପଣଙ୍କର। ତେଣୁ ଛୁଆ ଖାଉଛି କି ନାହିଁ ଦେଖିବେ। କିଛି ମା ଅଛନ୍ତି, ସେମାନେ ଭାବନ୍ତି ଛୁଆ ହେଉଛି ତାଙ୍କର ଗୋତି ଶ୍ରମିକ, ଅର୍ଥାତ୍ ମୁଁ କହିଲି ତୁ ଖାଇଲୁ ନାହିଁ, ଏତିକି ଖାଇବା ରଖିଦେଇଗଲି, ଦୁମ୍ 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 ପିଠିରେ ଦୁଇଟା ଥୋଇଦେବେ। ମୁଁ କହିଲି ତୁ ଖାଇଲୁ ନାହିଁ, ଏଇ ଜିନିଷ ଫୋପାଡ଼ି ଦେଲୁ, କାନଟାକୁ ମୋଡ଼ିଦେବେ। ମନେ ଥାନ୍ତୁ ଆଜ୍ଞା, ଛୁଆ ହେଉଛି ନିରୀହ ନିରୀହ ନିରୀହ, ଯାହାକୁ କି ଆପଣ ଭଲ ପାଆନ୍ତି। ତା ଉପରେ ଆପଣ ଯେଉଁ ମାଲିକ ଚାକର ଭଳି ବ୍ୟବହାର କରନ୍ତୁ ନାହିଁ। ଛୁଆ ଆପଣଙ୍କର, ଆପଣଙ୍କର ମୁହଁର ହସ ହସ କଥା, ଆପଣଙ୍କ ମୁହଁରୁ ଗୋଟାଏ ଗପ, ଆପଣଙ୍କର ହସ ଦେଖିଲେ ଛୁଆ ଯଦି ଖରାପ ଖାଦ୍ୟ ହେଇଥିବ ବି ଖାଇଦେବ। ତେଣୁ ଛୁଆକୁ ଯିଏ ଖାଇବାକୁ ଦେଉଛି ତା ମୁହଁ ସିଏ ଭଲ ରଖିବା ଦରକାର, ଛୁଆକୁ ହସି ହସି ଖୁଆଇବା ଦରକାର, ଗୋଟେ ପର୍ଟିକୁଲାର ଟାଇମ୍ରେ ଖୁଆଇବା ଦରକାର। ଛୁଆକୁ ଜବରଦସ୍ତି ମାଡ଼ି ବସି ହେ ତୁ ପ୍ଲେଟ୍ଟା ସଫା କର, ଚାଟି ଚୁଟିକି ସଫା କର, ଏ ଜିନିଷ ମନରୁ ଛାଡ଼ିଦେବେ। ଛୁଆ ଯେତିକି ଖାଇଲା ସେତିକି ଦେବେ, ଜବରଦସ୍ତି କରିବେ ନାହିଁ। ଆଜି ମନେକର 2 ଚାମଚ ଖାଇଛି, କାଲି ସିଏ 3 ଚାମଚ ଖାଇବ, ପରଦିନ 4 ଚାମଚ ଖାଇବ, ବଢ଼ି ବଢ଼ି ତାଟିଆରେ ତାଟିଏ ଖାଇଯିବ। ନୁହଁ ଯେ ଏକା ଦିନକେ ଆପଣଙ୍କର ଖାଇବା ସରିଗଲା, ଖାଇବାକୁ ଦେବା ସରିଗଲା। ତେଣୁ ଦବାର ଟେକ୍ନିକ୍ ଯେଉଁ ଲୋକ ଦେଉଛି ସିଏ ଭଲ ଭାବରେ ଜାଣିବା ଦରକାର। ତାପରେ ଛୁଆକୁ ଯେଉଁ ଖାଇବାକୁ ଦେଉଛନ୍ତି କେମିତି ଦେବେ, ବସେଇକି ଦେବେ, ବୁଲେଇ ବୁଲେଇ ଦେବେ ନାହିଁ, ଶୁଏଇକି ଦେବେନି। ଶୁଏଇକି ଦେଲେ କ'ଣ ହୁଏ, ଖାଦ୍ୟ ଶ୍ୱାସନଳୀରେ ଗଳିଯାଏ, ଚୋକିଂ ହେଇକି ଛୁଆର ଡେଥ୍ ହେଇଯାଏ। ତେଣୁ କୌଣସି ଖାଦ୍ୟ କେବଳ ଗୋଟିଏ ଜିନିଷ ଦେବେ, ସେ ହେଲା ମା କ୍ଷୀର, ତା ଛଡ଼ା ଆଉ କୌଣସି ଖାଦ୍ୟ ଶୁଏଇକି ଦେବେନି। 2 ହେଲା, ଯଦି ନାକରେ କିଛି ବାନ୍ତି ହେଇ ବାହାରି ଆସିଲା, ଆଗ ନାକକୁ ସଫା କରିବେ। ସଫା କରିସାରିଲା ପରେ ଦେଖିବେ ଛୁଆ ନିଶ୍ୱାସ ନେଇପାରୁଛି କି ନାହିଁ, ତାପରେ ଖାଇବାକୁ ଦେବେ। ତେଣୁ ଖାଇବାକୁ ଦେଲାବେଳେ ସବୁବେଳେ ଯିଏ ଖାଇବାକୁ ଦେଉଛି ସେ ଜାଣିବ ଯେ ଗୋଟେ ବିରାଟ ବଡ଼ କାମ କରୁଛି, କାହିଁକିନା ମୁଁ ଯେଉଁ ଖାଇବାକୁ ଦେଉଛି ଛୁଆ ଆଦରର ସହ ଖାଇବ, ତା ଭିତରକୁ ଗଲେ ଛୁଆ ବଢ଼ିବ, ବଢ଼ିଲା ପରେ ଛୁଆ ଠିକ୍ ଭାବରେ ଖାଇବ। କିଛି ମା ଅଛନ୍ତି ଯାହାଠୁ ପାରେ ସେଠୁ ଶୁଣି ଦିଅନ୍ତି, ଯେଉଁ ଲୋକଠୁ ଶୁଣି ଦିଅନ୍ତି, ତୁ କ'ଣ ଦେଉଛୁ, ନା ମୁଁ ପରିବା ସିଝା ଦେଉଛି, ଡାଲିରେ ପରିବା ସିଝା ଦେଉଛି, ମୁଁ ଆପଲ୍ ସିଝା ଦେଉଛି। ଏଗୁଡ଼ାକ ଆଜ୍ଞା ଓଡ଼ିଆ ଖାଦ୍ୟ ନୁହଁ। ଓଡ଼ିଆ ଖାଦ୍ୟ କେଡ଼େ ସୁନ୍ଦର, ଓଡ଼ିଆ ମା କେଡ଼େ ସୁନ୍ଦର ରାନ୍ଧେ। ଆଉ ଗୋଟେ ଗୋଟେ ବାପାଙ୍କୁ ପଚାରେ, ତମେ ଦଉନା? ନା ଆଜ୍ଞା, ତା ମା ସିନା ଟିକେ ସକାଳୁ ଉଠିଲେ ହେବ, ମା ଉଠୁ ଉଠୁ 7:30 8, ଆଉ ସେ ରାନ୍ଧିବ କ'ଣ? ମୁଁ ସେଇଥିପାଇଁ ମାଆମାନଙ୍କୁ କହେ, ତମେ ରାନ୍ଧିକିରି ରାତିରୁ ରଖିଦିଅ। ଘରେ ଯଦି ଫ୍ରିଜ୍ ଅଛି ରଖିଦିଅ, ବାହାରେ ରହିକି ଦେଖ ଗନ୍ଧଉଛି କି ନାହିଁ। ଯଦି ନ ଗନ୍ଧଉଛି ସକାଳୁ ତାକୁ ଗରମ କରିକି ଦେବ। ତେଣୁ ରୁଟି ଡାଲି, ଭାତ ଡାଲି, ଅଟା ଚକୁଳି ବା ବିରି ଚକୁଳି ରାନ୍ଧିବା ପାଇଁ ଆଜ୍ଞା ବେଶୀ ସମୟ ଲାଗିବନି। ଆଉ ପ୍ରତିଟି ଓଡ଼ିଆ ଘରର ମା ଜାଣିଛନ୍ତି। ସେ ଜାଗାରେ ଛତୁଆ ଦିଅନ୍ତୁ ନାହିଁ, ଚୁଡ଼ା ଦିଅନ୍ତୁ ନାହିଁ, ବିସ୍କେଟ୍ ଦିଅନ୍ତୁ ନାହିଁ, କେକ୍ ଦିଅନ୍ତୁ ନାହିଁ, ମାଣ୍ଡିଆକୁ ସିଝେଇକି ଦିଅନ୍ତୁ ନାହିଁ। କାହିଁକିନା ମାଣ୍ଡିଆ ଦେଲା ମାନେ ଅଧିକା ପେଟରୁ ଖାଇଯିବ ଏବଂ ଛୁଆ ଆଉ ବଢ଼ିବ ନାହିଁ। ଫଳ ଖାଇବା ପୂର୍ବରୁ ଦିଅନ୍ତୁ ନାହିଁ, ଯଦି ଦେବାକୁ ଚାହୁଁଛନ୍ତି ଖାଇବା ପରେ ଦେବେ। କାହିଁକିନା ଫଳ ହେଉଛି low calorie high volume food. ଯେଉଁଠି ଛୁଆ ମୋଟା ଅଛି ତାକୁ ଆଗ ଫଳ ଦେବେ, ତାପରେ ସାଲାଡ଼ ଦେବେ, ତାପରେ ଖାଇବାକୁ ଦେବେ, ତାହେଲେ ଛୁଆ ଖାଦ୍ୟ କମିଯିବ। କିନ୍ତୁ ଯେଉଁଠି ଛୁଆ ପତଳା ଅଛି ତାକୁ ଆଗ ଖାଦ୍ୟ ଦେବେ, ତା ଦେହରେ ଆଳୁ ପରିମାଣ ଟିକେ ଅଧିକା ରଖିବେ, କାର୍ବୋହାଇଡ୍ରେଟ୍ ବା ଭାତ ଆଉ ରୁଟିର ପରିମାଣ ଟିକେ ଅଧିକା ରଖିବେ ଏବଂ ତରକାରୀ ଯାହା କରିଥିବେ ତାକୁ ଟିକେ ସୁଆଦିଆ କରିବେ। ତାକୁ ଦେଇ ସାରିଲା ପରେ ଯଦି ଫଳ ଅଛି ଅଳ୍ପ ଫଳ ଦେବେ। ଆଉ ଶାଗ ମଧ୍ୟ ଡେଲି ଦେବେ। ଦେଲେ କ'ଣ ହେବ, ଛୁଆ ବି କମ୍ପ୍ଲେକ୍ସ ବା ଭିଟାମିନ୍ ଖ ଭଲ ପରିମାଣରେ ପାଇପାରିବ ଏବଂ ଛୁଆର କ'ଣ ହେବ, ଜିଭ ଘା ହେବ ନାହିଁ। ଭଲ ଭାବରେ ଭିଟାମିନ୍ କ ଦେଲେ ଆଖି ଭଲ ରହିବ ଏବଂ ଆଖି ଖରାପ ହେବ ନାହିଁ।